ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମାନେ ବହୁତ ଦିନ ହେଲାଣି ତ ବ୍ଲଗ୍ କରିନି, କାରଣ ଏଇସବୁ ମୀନା ବଜାର ବୁଲାବୁଲି, ଗଣେଶ ପୂଜା ଚାଲିଛି। ତ ଭାବିଥିଲୁ ଟିକେ ଯିବା ପାଇଁ ଜଟଣୀ, କିନ୍ତୁ ଏଇ ଯେଉଁ ବର୍ଷା ଯେଉଁ ଭଳିଆ ହେଉଛି, ଆଉ ଜଟଣୀ ଫଟଣୀ ଯିବା କିଛି ନାହିଁ। ଘର ପାଖରେ ଯାହା ଯେତିକି ହେଇଥିଲା ସେତିକି ଦେଖାହେଇଛି। ତ ପୁଅକୁ ନେଇକି ତ କୁଆଡ଼େ ଯିବା ବି ଏ ବର୍ଷାରେ ସମ୍ଭବ ନୁହେଁ। ତ ଯାଇକି ବୁଲାବୁଲି କରିକି ଆସିଛୁ। ତ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏଣ୍ଡ ଯାଇକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର କ'ଣ କ'ଣ ସବୁ ରୋଷେଇବାସ କରିବି, ଆଉ ମାନେ କୁହନ୍ତୁନି, ସେଇଥିରେ ଥଣ୍ଡା ବି ଟିକେ ଏତେ ଜୋରେ ହେଇଯାଇଛି, ଆଉ ଟିକେ ବୁଲାବୁଲିରେ ପୁରା ବର୍ଷାରେ ଓଦା। କାଲି ବି ଯାଇକି ସ୍କୁଲରୁ ପୁଅକୁ ଯେଉଁ ଆଣିଲି, ବର୍ଷାରେ ଟିକେ ଓଦା ହେଇଗଲି, ରେନିକୋଟ୍ ପିନ୍ଧିକି ଯାଇକି ବି ଓଦା, ଆଉ ଓଦା ହେଇକି ଆସିଲି। ସେ ଆଜି ମୋ ପୁଅ ଟୋଟାଲି ସ୍କୁଲ ଯାଇନି, ଶୋଇ ଶୋଇକି ଏଇନା ଉଠିକି ଯାଇଛି ସେ। ତ ଏବେ ମୁଁ ଚାଲିଲି, ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ସକାଳୁ ଗାଧୋଇ ପିଧେଇକି ଆସିକି ଏବେ ମୁଁ ବସିଛି ଟିକେ। ଏବେ ମୋ ଫେସ୍ରେ ଟିକେ ଲଗେଇବି, କାରଣ ଜାଣିଥିବେ ଯେ ଗାଧୋଇ ପିଧେଇକି ଆସିସାରିଲା ପରେ ଟିକେ ସ୍କିନ୍ର ଟିକେ ଯତ୍ନ ନ ନେଲେ ପୁରା ଦିନ ଭରିଟା ପୁରା ନଷ୍ଟ ହେଇଯାଏ ଫେସ୍। ତ ମୁଁ ମୋ ସ୍କିନ୍ର କେମିତି ଯତ୍ନ ନିଏ ଆଉ କ'ଣ ଲଗାଏ, ଚାଲନ୍ତୁ ଆଜି ଦେଖେଇବି। ତ ସେମିତି କିଛି ତ ନାହିଁ ବେଶୀ କିଛି, ୟାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଦେଖିବେ। ତ ମୁଁ ବେଶୀ ମେକଅପ୍ ନିଏନି, ଜଷ୍ଟ ଗୋଟେ ଖାଲି ଡେ କ୍ରିମ୍ର, ମର୍ଣ୍ଣିଂର ଲୋଟସ୍ର ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଲୋଟସ୍ ଫେସ୍ ୱାଶ୍ ଆଣ୍ଡ ଲୋଟସ୍ର day cream and night cream, ସେତିକି ୟୁଜ୍ କରେ, ବେଶୀ କିଛି ୟୁଜ୍ କରେନି। ଦେଖନ୍ତୁ, ଏଇଟା ହେଉଛି ରୋଜ୍ର, ଏଇଟା ଡେ କ୍ରିମ୍। କେବଳ ମୁଁ ଏଇ ଗୋଟାଏ ୟୁଜ୍ କରେ, ଆଉ ଗୋଟେ ରାତିରେ ଶୋଇଲା ବେଳକୁ ୟୁଜ୍ କରେ। ତ ବେଶୀ କିଛି ନାହିଁ। ତ ଏବେ ଟିକେ ଲିପଷ୍ଟିକ୍ ଆଉ ସିନ୍ଦୁର ଟିକେ ଲଗେଇ ଦେଇଛି, ଆଉ ସେ କ୍ରିମ୍ରୁ ଟିକେ ଲଗେଇଛି, ସେତିକି। ତ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ପକେଇବି। ତ ଏବେ ମୁଁ ଚାଲିଲି ରୋଷେଇ କରିବି। ଏବେ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଏବେ ରେଡ଼ି ହେଇଛି, ଅଧଘଣ୍ଟା ପରେ ଆଉ ଏମିତି କିଛି ନଥିବ, ଫେସ୍ ପୁରା ନଷ୍ଟ ହେଇଯାଇଥିବ ରୋଷେଇ ଘରେ। ଆପଣମାନେ ତ ଜାଣିଥିବେ ରୋଷେଇ କଲେ ଫେସ୍ କେମିତି ହୁଏ। ତ ଏଠି ଆମର ଚିକେନ୍ ହେଇଯାଇଛି ରେଡ଼ି। ଆଜି ହେବ ଚିକେନ୍ ପକୋଡ଼ା। ତ କର୍ଣ୍ଣଫ୍ଲୋର୍ ସବୁ ମସଲା ମସଲି ରେଡ଼ି ରୁଡ଼ା କରିକି ଆଣିଦେଇଛି। ତ ଏଠି ମୁଁ ତାପରେ ମ୍ୟାରିନେଟ୍ କରିବା ରେଡ଼ି
କାରଣ ମୁଁ ସବୁ ରେଡ଼ି ରୁଡ଼ା କରିକି ଦିଏ ମୋ ଶାଶୁଙ୍କୁ। ମୋ ଶାଶୁ ତାକୁ ହାତରେ ତାଙ୍କୁ ଗୋଳାନ୍ତି ଭଲସେ, କାରଣ ମୁଁ ଗୋଳାଏନି। କାରଣ ମୁଁ ଗୋଳେଇବି ମାନେ ହାତ ପୋଡ଼ା ହୁଏ।
ଏଠି ଆମର ଖାଲି ଅଦା ଆଉ ରସୁଣ ପେଷ୍ଟ ହେଇଯାଇଛି। ଫାଷ୍ଟ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଚିକେନ୍ ପକୋଡ଼ାରେ ତ ଆପଣ ଜାଣିଥିବେ ଯାହା ସବୁ ଜିନିଷ ପଡ଼େ। କେବଳ ଏଥିରେ ଗୋଟେ ଜିନିଷ ଆଜି ମିସ୍ ହେଇଯାଇଛି, ସେ ହେଉଛି ଭୁର୍ସୁଙ୍ଗା ପତ୍ର। କାରଣ ଭୁର୍ସୁଙ୍ଗା ପତ୍ର ଆମର ଏପଟେ ମିଳିବା ବହୁତ କଷ୍ଟ। ତାପରେ ଯେଉଁ ଜାଗାରେ ବି ହେଇଛି ଭୁର୍ସୁଙ୍ଗା, ସେ ପୁରା ବର୍ଷାକୁ ପୁରା ଜଙ୍ଗଲ ହେଇଯାଇଛି। ତ ମୋ ଶାଶୁ ଯିବାକୁ ବାହାରିଥିଲେ ଏଇ ପାଖକୁ, ମୁଁ ମନା କଲି। ମୁଁ କହିଲି ନାଇଁ, ଆଣିବା ଦରକାର ନାହିଁ, ଆମର ସେମିତି ହେଇଯିବ, ବର୍ଷାରେ ଯିବା କିଛି ଦରକାର ନାହିଁ। ତ ଏଠି ଯାହା ସବୁ ଥିଲା ମସଲା ମସଲି, ଗୋଲମରିଚ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା ସବୁ ଆଡ଼୍ କରିଦେଇଛି ସେଥିରେ। ତ ସାଙ୍ଗମାନେ, ମୁଁ ଏମିତି ସବୁ ମସଲା ଆଜି ପକାଉଥିଲି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ, ଏଇ ଲଙ୍କାଗୁଣ୍ଡ ପକାଉଥିଲି ତ ଫ୍ୟାନ୍ ଲାଗିଥିଲା, ଉଡ଼ିକି ଆସି ମୋ ନାକରେ ଏମିତି ପଶିଲା, ଛିଙ୍କି ଛିଙ୍କି ଆଜି ପୁରା ମୋ ଅବସ୍ଥା ଆଜି ଖରାପ ହେଇଯାଇଛି ଏଇ ଲଙ୍କାଗୁଣ୍ଡ ପାଇଁ। ତ ମୁଁ ଆଉ ଏତେ ଖ୍ୟାଲ କରିନି ଯେ ଫ୍ୟାନ୍ଟା ଲାଗିଛି। ତ ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁରଙ୍କୁ କହିଲି, ବାପା ସାଙ୍ଗେ ସାଙ୍ଗେ ଫ୍ୟାନ୍ ବନ୍ଦ କଲେ। ମୁଁ ସେଠୁ ଯାଇକି ମୁହଁ ଧୋଇକି ଆସିଲି, ପୁଣି ଆଉ ଥରେ ମ୍ୟାରିନେଟ୍ କଲି। ଟିକେ ପାଗଳ, ଭିଡ଼ିଓ କରିବା ଚକ୍କରରେ ବି ଫୋନ୍ ବନ୍ଦ, ମାନେ ଫ୍ୟାନ୍ ବନ୍ଦ କରିବା ଭୁଲି ଯାଇଛି।
କୋଉଠି 50 ଟଙ୍କାଟା ଅଛି?
ଏଇଟା କଣ? ଏଇଟା 50।
ଏଇଟା 50, ଦେଖିଲୁ।
ଦେଖିଲୁ ଭଲ।
25।
25।
ହେଇ ହେଇ ହେଇ।
ସେଇଟା କେତେ ଟଙ୍କା? ଏଇ ଏଇ, ଯା ସାଡେ, ଯା ସାଡେ, ଯା ସାଡେ।
ଆଉ ତାପରେ ବୋଉ ଆମର ଏଠି ଅଣ୍ଡା ଗୋଟେ ଫଟେଇକି କର୍ଣ୍ଣଫ୍ଲୋର୍ ଉପରେ ତ ତାକୁ ମ୍ୟାରିନେଟ୍ କରୁଛନ୍ତି। ଦେଖନ୍ତୁ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପଡ଼ିବ। ଫାଷ୍ଟ ଏତିକି ଆଉ ଗୋଳେଇ ସାରିଲା ପରେ ଆଉ ଥରେ ଆଉ ଟିକେ ପଡ଼ିବ।
ତ ଏବେ ଫାଇନାଲି ସାଙ୍ଗମାନେ, ଆମର ମ୍ୟାରିନେଟ୍ ସରିଗଲା। ତ ଏବେ ତାକୁ ଅଧଘଣ୍ଟା ଖଣ୍ଡେ ପୁରା କଭର୍ ହେଇକି ରହିବ, ତାପରେ ଯାଇକି ଛଣା ହେବ। ବୋଉ ବଢ଼ିଆ ବାଗରେ ମ୍ୟାରିନେଟ୍ କରୁଛନ୍ତି। ଭଲସେ ହାତରେ ହିଁ ଗୋଳେଇଲେ ଚିକେନରେ ପୁରା ଭଲସେ ମସଲା ପଶିବ। ତ ଏଥିରେ ଆଉ ଟିକେ ଦହି ଆଡ଼୍ ହେଇଥାନ୍ତା ଆଉ ଭୃଷୁଙ୍ଗା ପତ୍ର, ଛାଡ଼, ସେତିକିରେ ଆଜି କରିବା। ତ ଏବେ ମୁଁ ଯାଉଛି ତାକୁ ଘୋଡ଼େଇକି ରଖିଦିଏ, ତାପରେ ଅଧଘଣ୍ଟା ପରେ ଆକୁ ଛାଣିବା।
ବର୍ଷାରେ ପୁରା ଓଦା ହେଇଥିଲା ଆଉ ଇ ଟୋକାକୁ ଜ୍ୱର ହେଇଥାନ୍ତା। କାଲି ସେ ଟୋକା ବର୍ଷାରେ ଓଦା ହେଇକି ଆସିକି ଧରିବ।
କୋଉ ଭଳିଆ ବର୍ଷା ଦେଖିଲେ, ଦୁନିଆ ବର୍ଷା, 2 ଦିନ ହେଲାଣି ଖାଲି ବର୍ଷା।
ଆରେ କାଲି ମୁଁ ତାକୁ ମନ କରୁଛି ରଶ୍ମି, ବର୍ଷାରେ କ'ଣ କରିବୁ, ଯାଆନ୍ତୁ।
ଆରେ ସିଏ ତ କେତେ ଦିନ ହେଲାଣି ଘରେ ରହିଲାଣି କହିଲେ, ଦୁଷ୍ଟ ହେଉଛନ୍ତି ଘରେ ରହିକି।
ତାହେଲେ ଯାଆନ୍ତୁ ହେରି, ବର୍ଷାରେ କାଟି ନଥିବ ବର୍ଷା।
ଏଇ ଯା ସାଡ଼େ। ମିଟୁ, ମିଟୁ, ମିଟୁ। ସେ କଣ ଏମିତି ଫୁଲି ଯାଇଛି?
ଗାଧଉଛି ପା।
ସେ ପୁରା ରାଗିକି ପୁରା ଅନେଇକି ରହିଛି ଫୁଲିକି।
ବିଜୁଳି ନାହିଁ।
ତ ଫ୍ରେଣ୍ଡସ୍, ଏବେ ବନିଆ ବନି ସରିଗଲା ମାଛ। ତ ଏବେ ମୁଁ ଯାଉଛି ଚିକେନ୍ ପକୋଡ଼ା ଛାଣିବି, ତାପରେ ସେପଟେ ମାଛ ଭାଜିବି। ତ ଏଠି ତେଲ ପୁରା ଗରମ ହେଇକି ଅଛି, ପକୋଡ଼ା ବି ରେଡ଼ି ହେଇକି ଅଛି। ତ ଦେଖନ୍ତୁ, ଏବେ ପକୋଡ଼ାକୁ ଫ୍ରାଏ କରିବା। ଆକୁ ଘୋଡ଼େଇ ଘୋଡ଼େଇ କରିବା ସ୍ଲିମ୍ରେ।
ଏଇଟା ମନ୍ଦେଇଛି ଏଇଟା।
ଆଉ ଏପଟେ ଚିକେନ୍ ପକୋଡ଼ା ବସିଲା, ଏପଟେ ଚାଲିଲି ମାଛ ଏବେ ଭାଜିବି। ତ ବୋଉ ଆମର ମାଛ ଧୁଆଧୁଇ କରି ରେଡ଼ି କରିକି ଆଣିକି ହଳଦୀ, ଲୁଣ ତାକୁ ମ୍ୟାରିନେଟ୍ କରୁଛନ୍ତି। ତ ଏଇଟା ତ ଜାଣିଥିବେ, ମୋ ଶାଶୁଙ୍କର ଆଉ ମୋ ହଜବେଣ୍ଡଙ୍କ ପାଇଁ ମାଛ ଆସିଛି। ଆମର ଚିକେନ୍ ପକୋଡ଼ା, ତାଙ୍କର ହେଉଛି ମାଛ ହେବ। ତ ଆକୁ ଏବେ ମୁଁ ଭାଜିବି। ତ ଏପଟେ ତେଲ ଗରମ କରିଦେବା କଢ଼େଇରେ। ତ ସାଙ୍ଗମାନେ, ମୀନା ବଜାରରୁ ଗୋଟେ ଛୋଟିଆ ଚଟୁ ସେଦିନ ଆଣିଥିଲି କିଣିକି, ଛୋଟିଆଟି, ପୁରା ପତଳା ଚଟୁଟେ। ତ ଏଇଟା କେବଳ ଏଇ ମାଛ ଓଲଟେଇବା ପାଇଁ ଆଉ ଯେଉଁ ଚକୁଳି ଫକୁଳି ହୁଏ, ତ ସେଇଟା ଓଲଟେଇବା ପାଇଁ ଆଣିଥିଲି। ପୁରା ଏଇଟା ପତଳା ଚଟୁଟେ, ତ ବଢ଼ିଆ ବାଗରେ ମାଛ ଏମିତି ଓଲଟୁଛି। ନହେଲେ ମୋଟା ଚଟୁ, ବଡ଼ ଚଟୁ ହେଲେ ଟିକେ ଲାଗିଯାଏ ମାଛ ମାନେ ଚଟୁ ଦିହରେ, କିନ୍ତୁ ପତଳା ଚଟୁରେ ବଢ଼ିଆ ମାଛ ଏଇଟା ଉଠିଲା, ତ ବହୁତ କାମ ଆସିଲା। ତ ଏପଟେ ଚିକେନ୍ ପକୋଡ଼ା ରେଡ଼ି ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇକି ଆଉ ଟିକେ ଘୋଡ଼େଇ ଦେବା 5ରୁ 10 ମିନିଟ୍। ତ ଏବେ ଏଇଠି ଆମର ଫାଇନାଲି ସବୁ ରେଡ଼ି ହେଇଗଲାଣି। ରୋଷେଇ ଆଜି ରେଡ଼ି, ଡାଲମା ଏଠି ରେଡ଼ି। ଦେଖନ୍ତୁ, ଆଜିର ଡାଲମା, ଯେହେତୁ ଡାଲମା ଆଜି କରିବାର କିଛି ପ୍ଲାନିଂ ନଥିଲା, ତ ପରିବା ଟିକେ ଥିଲା ବୋଲି କରିଦେଲୁ। ଆଉ ଏଠି ଚୁନା ମାଛ ଦେଖନ୍ତୁ, ବେସର ଦିଆହେଇଛି, ଚୁନା ମାଛ ବି ରେଡ଼ି, ଚିକେନ୍ ପକୋଡ଼ା ରେଡ଼ି। ଏବେ ଚାଲିଲୁ ବଢ଼ା ବଢ଼ି କରିବୁ, ଆମେ ମା ପୁଅ ଖାଇବୁ, ଘରେ ସମସ୍ତେ ଖାଇବେ। ତ ଏଇଟା ହେଉଛି ମାଛ ଭଜା, ଟିକେ ବଡ଼ ସାଇଜ୍ ମାଛ ଗୁଡ଼ା ମୁଁ ଟିକେ କାଢ଼ି ଦେଇଥିଲି। ତ ଏପଟେ ଆମର ଭାତ, ଡାଲି, ମାଛ ଭଜା, ଚୁନା ମାଛ ଆଉ ଖାସ କରି ମୋ ପୁଅର ଫେଭରାଇଟ୍ ଚିକେନ୍ ପକୋଡ଼ା। ତ ମୁଁ ଟିକେ ତାକୁ ଫଟୋ ଉଠେଇବା ପାଇଁ ତାକୁ ଟିକେ ସଜେଇ ସଜେଇ କରିଦେଇଥିଲି।
ଏଇଠି ବସିଲାଣି, ଏଇଠି ବଢ଼ା ବଢ଼ି ଆମର ହେଇଯାଇଛି। ଆମେ ମା ପୁଅ ଚାଲିଲୁ ଖାଇବୁ। ତ ସକାଳେ ଆଜି ହଜବେଣ୍ଡକୁ ଟିଫିନ୍ କରିକି ଦେଇ ଦେଇଥିଲି, ସେ ଆଜି ଆସିବେନି ଦ୍ୱିପହରେ, ଏଇଟା ତାଙ୍କର ମିଟିଂ ଅଛି। ଆଉ ତ ଆମେ ଚାଲିଲୁ ଏବେ ଖାଇବୁ, ଦେଖା ହେବା ନେକ୍ସଟ।